ଆଜି ବାଙ୍କି ଏନ୍ଏସି ପ୍ରାର୍ଥୀପତ୍ରର ଶେଷ ଦିନରେ ପ୍ରମୁଖ ତିନି ଦଳର ପ୍ରାର୍ଥୀମାନେ ନିଜ ନିଜ କର୍ମୀଙ୍କୁ ଧରି ବିରାଟ ପଟୁଆରରେ ବାଜା ବାଣ ହାତରେ ଦଳୀୟ ପତାକା ଧରି ପହଞ୍ଚିଥିଲେ ପ୍ରାର୍ଥୀପତ୍ର ଦାଖଲ ପାଇଁ। ଦାଖଲର ଶେଷ ଦିନରେ 17ଟି ୱାର୍ଡର ମୋଟ 57 ଜଣ କାଉନସିଲର ପ୍ରାର୍ଥୀ ପାଇଁ ନୋମିନେସନ କରିଥିବା ବେଳେ ସେପଟେ ଚେୟାରମ୍ୟାନ୍ ପଦ ପାଇଁ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂଚନା ମିଳିଛି। ଉଭୟ ମିଶି 62 ଜଣ ପ୍ରାର୍ଥୀ ଏଥର ଏନ୍ଏସି ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି। ସେଥିମଧ୍ୟରୁ ବିଜେଡିର ପାହ୍ଲା ଭାରି ଥିବା ଜଣାପଡ଼ିଛି। କଟକ ଜିଲ୍ଲା ବାଙ୍କି ଏନ୍ଏସିରେ ରହିଛି 17ଟି ୱାର୍ଡ, 14,075 ଜଣ ଭୋଟର ରହିଥିବା ବେଳେ ମହିଳା ଭୋଟର 6818 ଜଣ, ପୁରୁଷ ଭୋଟର 7256 ଜଣ, ବୁଥ 18ଟି ରହିଥିବା ସୂଚନା ମିଳିଛି। ବାଙ୍କିରୁ ସଞ୍ଜୀବନ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।